ଲେବାନନ ଉପରେ ଆକ୍ରମଣ କରିଦେଲେ ନେତାନ୍ୟାହୁ, ହେଲେ ଆମେରିକା ରାଷ୍ଟ୍ରପତିଙ୍କ ନିକଟରୁ ଶୁଣିଲେ ନିର୍ଧୁମ ଗାଳି। ମନ ଇଚ୍ଛା ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ଗାଳିଗୁଲଜ କଲେ ଆମେରିକା ରାଷ୍ଟ୍ରପତି। ଏପରିକି ନେତାନ୍ୟାହୁଙ୍କୁ ପାଗଳ ବୋଲି କହିଲେ ଟ୍ରମ୍ପ। ଏପରିକି ସେ କହିଛନ୍ତି ଯେ ମୁଁ ନଥିଲେ ତୁମେ ଜେଲରେ ରହିଥାନ୍ତ, ସମସ୍ତେ ତୁମକୁ ଘୃଣା କରନ୍ତି, ହେଲେ ମୁଁ ତୁମକୁ ରକ୍ଷା କରିଛି ବୋଲି କହିଲେ ଟ୍ରମ୍ପ। ଟ୍ରମ୍ପ ଏତେ ମାତ୍ରାରେ କ୍ରୋଧିତ ହୋଇଯାଇଥିଲେ ଯେ ଗୋଟିଏ ସମୟରେ ନେତାନ୍ୟାହୁଙ୍କୁ ଚିତ୍କାର କରି ପଚାରିଥିଲେ, ତୁମେ କ'ଣ କରୁଛ? ଏହିପରି ବେରୁଟ ଉପରେ ଆଉ ଆକ୍ରମଣ ନ କରିବା ପାଇଁ ଟ୍ରମ୍ପ ସିଧାସଳଖ ଶୁଣାଇ ଦେଇଛନ୍ତି। ଟ୍ରମ୍ପ ଆହୁରି ଦାବି କରିଛନ୍ତି, ଇସ୍ରାଏଲରେ ଚାଲିଥିବା ଦୁର୍ନୀତି ମାମଲା ସମେତ ରାଜନୈତିକ ଏବଂ ଆଇନଗତ ଚ୍ୟାଲେଞ୍ଜଗୁଡ଼ିକୁ ମୁକାବିଲା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ କରିବାରୁ ଇରାନ ଶାନ୍ତି ଚୁକ୍ତି କଥାବାର୍ତ୍ତାକୁ ବନ୍ଦ କରିଦେଇଥିଲା। ଆଉ ଟ୍ରମ୍ପ ନେତାନ୍ୟାହୁ ଏବଂ ହିଜବୁଲ୍ଲା ପ୍ରତିନିଧିଙ୍କ ସହ କଥା ହୋଇଥିଲେ। ପରେ ଯୁଦ୍ଧ ବିରତି ନେଇ ଉଭୟ ପକ୍ଷ ରାଜି ହୋଇଥିଲେ। ହେଲେ ନେତାନ୍ୟାହୁ 2 ଦିନ ତଳେ ଲେବାନନ ଉପରେ ଆକ୍ରମଣ କରିଥିଲେ। ଇରାନ ସହିତ ଆମେରିକାର ଆଲୋଚନା ଜାରି। ସୋସିଆଲ ମିଡିଆରେ ସୂଚନା ଦେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆର ସପ୍ତାହରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବା ନେଇ ଟ୍ରମ୍ପ ଦେଲେ ସୂଚନା। ଆଉ ହରମୁଜ ଷ୍ଟ୍ରେଟ୍ ଖୋଲିବା ନେଇ ମଧ୍ୟ ଦେଲେ ସଂକେତ। ସାମରିକ ବିଜୟ ଅପେକ୍ଷା ଇରାନ ଚୁକ୍ତି ଏକ ଭଲ ପଦକ୍ଷେପ ହେବ ବୋଲି ଟ୍ରମ୍ପ କହିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହ କଥାବାର୍ତ୍ତା ହୋଇଛି ବୋଲି ଟ୍ରମ୍ପ ସଂକେତ ଦେଇଛନ୍ତି। ସୈନ୍ୟ ଫେରାଇ ଆଣିବା ପାଇଁ ନେତାନ୍ୟାହୁଙ୍କୁ ଅନୁରୋଧ କରିଛନ୍ତି ଟ୍ରମ୍ପ। ଇସ୍ରାଏଲ ଏବଂ ହିଜବୁଲ୍ଲା ଆଉ ପରସ୍ପର ଉପରେ ଆକ୍ରମଣ କରିବେ ନାହିଁ କହିଲେ ଟ୍ରମ୍ପ। ଲେବାନନ ଉପରେ ନେତାନ୍ୟାହୁ ଆକ୍ରମଣ କରିବା ପରେ ଆମେରିକା ରାଷ୍ଟ୍ରପତିଙ୍କ ନିକଟରୁ ନିର୍ଧୁମ ଗାଳି ଶୁଣିଛନ୍ତି। ମନ ଇଚ୍ଛା ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ଗାଳିଗୁଲଜ ମଧ୍ୟ ଆମେରିକା ରାଷ୍ଟ୍ରପତି କରିଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଇରାନ ସହିତ ଆମେରିକା ଆଲୋଚନା ମଧ୍ୟ ଜାରି ରଖିଛି। ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ନେଇ ଏଭଳି ଗୋଟିଏ ସଂକେତ ଦେଉଛନ୍ତି। ଆଉ ବେଶୀ ସମୟ ନୁହେଁ, ଗୋଟିଏ ସପ୍ତାହ ଭିତରେ ଏସବୁର ସମାଧାନ ହେବ। ଆଉ ହରମୁଜ ଷ୍ଟ୍ରେଟ୍ ଖୋଲିବା ନେଇ ମଧ୍ୟ ସଂକେତ ଦେଉଛନ୍ତି। ସାମରିକ ବିଜୟ ଅପେକ୍ଷା ଇରାନ ଚୁକ୍ତି ଏକ ଭଲ ପଦକ୍ଷେପ ବୋଲି ସେ କହୁଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହିତ କଥାବାର୍ତ୍ତା ହୋଇଥିବା କହୁଛନ୍ତି। ସୈନ୍ୟ ଫେରାଇ ଆଣିବା ପାଇଁ ନେତାନ୍ୟାହୁଙ୍କୁ ଅନୁରୋଧ କରିଛନ୍ତି ଟ୍ରମ୍ପ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ଆପଣଙ୍କୁ ଶ୍ରୀଯୁକ୍ତ ମହାପାତ୍ର ସ୍ୱାଗତ କରୁଛି ଆଲୋଚନାକୁ। ଆମେରିକା ଆଲୋଚନା ଜାରି ରଖିଛି ଇରାନ ସହିତ ସମାଧାନ ପାଇଁ। ଏପଟେ ଯେତେବେଳେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହିତ ମଧ୍ୟ ଟ୍ରମ୍ପ ଆଲୋଚନା କରୁଛନ୍ତି, ସାମରିକ ବିଜୟ ଅପେକ୍ଷା ଏଠି ଚୁକ୍ତି ଭଲ ହେବ ବୋଲି କହୁଛନ୍ତି। କେତେ ଦୂର କଥା ଆମେ ଦେଖିବାକୁ ପାଇବା, ପ୍ରକୃତରେ ସେ ଚାହୁଁଛନ୍ତି ଆଉ ଖୁବ୍ ଶୀଘ୍ର ସମାଧାନ ହୋଇଯିବ?
ଦେଖନ୍ତୁ, ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ସିଚୁଏସନ ଯୋଉଭଳି ଚାଲିଛି, ସେଇଭଳି ଯୋଉଭଳି ଭାବରେ କନଫ୍ୟୁଜନ ରହିଥିଲା, ସେଇଭଳି ଭାବରେ କନଫ୍ୟୁଜନ ରହିଛି ଏବଂ କେତେ ଗୋଟେ ଛୋଟ ମୋଟ ଡେଭଲପମେଣ୍ଟ ହେଇଛି, ଯୋଉଥିରୁ କିଛି ସତ, କିଛି ମଧ୍ୟ ମିଛ ଏବଂ ତାର କାହାର ସତ୍ୟତା ସମ୍ପୂର୍ଣ୍ଣ ଭାବରେ ନିରୂପଣ କରାଯାଇ ନପାରେ। ଦେଖନ୍ତୁ, ସେଇ ଉଦ୍ଦେଶ୍ୟ ଯଦି ସେଇ ପରିପ୍ରେକ୍ଷୀରେ କୁହାଯାଏ, ତାହେଲେ ବର୍ତ୍ତମାନ କୁହାଯିବ ଯେ ଏଇ ମେ 28 ତାରିଖ, 28, 29, 30 ବା 31 ଆଉ 1 ତାରିଖରେ ଇସ୍ରାଏଲ ତରଫରୁ ଗୋଟେ ଇଣ୍ଟେନ୍ସିଫାଏଡ ବମିଂ ମଧ୍ୟ ଆରମ୍ଭ ହେଇଯାଇଛି। ଆଉ ଏୟାର ଷ୍ଟ୍ରାଇକରେ ବେରୁଟର ସବର୍ବରେ, ବେରୁଟରେ ପ୍ରାୟତଃ କେତେକ ସିଭିଲିଆନ ମଧ୍ୟ ମରିଯାଇଛନ୍ତି। ଆଉ ମାନେ ଲେବାନନ ଏବଂ ଇସ୍ରାଏଲ ଭିତରେ ବର୍ତ୍ତମାନ ଯୁଦ୍ଧ ଅତି ମାତ୍ରାରେ ପ୍ରବଳରୁ ପ୍ରବଳତର ହେଇଯାଇଛି ଏବଂ ପର୍ଟିକୁଲାରଲି ମେ 31ରୁ ଜୁନ 1 ତାରିଖରେ ମଧ୍ୟ ଏଇ ଭିତରେ, ମାନେ କାଲି ମଧ୍ୟ ଯଥେଷ୍ଟ ସିଭିଲିଆନ କାଜୁଆଲିଟି ହେଇଛି। ଏବଂ କୁହାଯାଉଛି ଯେ ଲେବାନନ ଗୋଟେ ପୁରୁଣା ବହୁତ ସେମାନଙ୍କର ହିଷ୍ଟୋରିକ ଗୋଟେ ଫୋର୍ଟ ଥିଲା, ତାକୁ ମଧ୍ୟ ଦଖଲ କରିନେଇଛନ୍ତି। ଆଉ ଏଇ ସିଭିଲିଆନ ଡେଥ୍ କର ସିଟି, ତାଙ୍କର ଟାଏ ବୋଲି ଗୋଟେ ସିଟି ଥିଲା, ସେଇଟା ତା ଉପରେ ମଧ୍ୟ ବମିଂ ହେଇଛି। ଆଉ ଆପାରେଣ୍ଟଲି ୟା ବି ଖବର ମିଳୁଛି ଯେ ବର୍ତ୍ତମାନ ଟ୍ରମ୍ପ ଏବଂ ନେତାନ୍ୟାହୁ ତାକୁ ନେଇକରି ଟିକେ ସାମାନ୍ୟ ନିଜର ବିରକ୍ତି ପ୍ରକାଶ କରିଛନ୍ତି ଏବଂ କୁହାଯାଏ ରିପୋର୍ଟେଡଲି ଇଏ ବି କୁହାଯାଉଛି ଯେ "No, what you have done is incorrect, that ଆମେ ବର୍ତ୍ତମାନ ଗୋଟେ ଇରାନ ସହିତ ଏତେ ବଡ ନେଗୋସିଏସନ କରିବାକୁ ଯାଉଛୁ, ଏଭଳି ଷ୍ଟେଜରେ ମାନେ ଯୋଉ ଭଳିଆ ଆକ୍ରମଣାତ୍ମକ ପଦକ୍ଷେପ ନିଆଯାଉଛି ଇସ୍ରାଏଲରୁ, ସେଇଟା ସମ୍ପୂର୍ଣ୍ଣ ଶାନ୍ତି ପ୍ରସ୍ତାବକୁ ବର୍ତ୍ତମାନ ହୁଏତ ଡିରେଲ କରିବାର ସମ୍ଭାବନା ଅଛି।" ଇଏ ଗୋଟେ ଡେଭଲପମେଣ୍ଟ। ଦୁସରା ଡେଭଲପମେଣ୍ଟ, ଏ ମଧ୍ୟ କେତେକ ସୋସିଆଲ ମିଡିଆ ବା କେତେକ ଅସମର୍ଥିତ ସୂତ୍ରରୁ ଖବର ମିଳୁଛି ଯେ ପେଜେସ୍କିଆନ ଯିଏ ଅଛନ୍ତି, ସରି, ତାଙ୍କର ମାନେ ଇରାନର ଯିଏ ପ୍ରେସିଡେଣ୍ଟ, ପେଜେସ୍କିଆନ, ସିଏ କୁଆଡେ ଇସ୍ତଫା ଦେଇଛନ୍ତି। ଏଇଟାକୁ ଇରାନ ତରଫରୁ, ଅଫିସିଆଲ ଏଜେନ୍ସି ତରଫରୁ ଯଦିଓ ଖଣ୍ଡନ କରାଯାଇଛି, କିନ୍ତୁ ଏ ନେଇକରି ବଡ ବଡ ମେନ୍ ଷ୍ଟ୍ରିମ୍ ମିଡିଆ ଏବଂ ଅନ୍ୟଥିରେ ମଧ୍ୟ ଯଥେଷ୍ଟ ମାତ୍ରାରେ ଖବର ପ୍ରକାଶ ପାଇଛି। ଏବଂ ଏଭଳି ଗୋଟେ ପରିସ୍ଥିତିରେ ଇରାନର ଯିଏ ପ୍ରେସିଡେଣ୍ଟ, ଯାହାକୁ ଗଣାଯାଉଥିଲା ଯେ ସିଏ ଟିକେ ସାମାନ୍ୟ ନରମପନ୍ଥୀ ଏବଂ ସମ୍ପୂର୍ଣ୍ଣ ଭାବରେ ରାଡିକାଲାଇଜଡ ଏଲିମେଣ୍ଟଙ୍କ ସହିତ ସିଏ ମିଶନ୍ତିନି ବା ତାଙ୍କର ଗୋଟେ ମାନେ ବେଶୀ ଲଜିକାଲ, ଗୋଟେ ଯୁକ୍ତିଯୁକ୍ତ ଆଭିମୁଖ୍ୟ ରହିଛି ଟୁୱାର୍ଡସ ମେକିଂ ଏ ଡିଲ୍, ସିଏ ବର୍ତ୍ତମାନ ଇସ୍ତଫା ଦଉଛନ୍ତି, କାରଣ ତାଙ୍କର ଆଉ ପ୍ରତିଷ୍ଠା କିଛି ନାହିଁ। ତାଙ୍କ କଥା ଇରାନର IRGC commander ମାନେ ଶୁଣୁନାହାନ୍ତି ଏବଂ ଇରାନର ବର୍ତ୍ତମାନ ଯୋଉ ସାମରିକ ଲିଡରସିପ ବର୍ତ୍ତମାନ କମ୍ପ୍ଲିଟଲି ଇରାନକୁ ଅକୁପାଇ କରିନେଇଛି, ଯୋଉମାନେ କି କୌଣସି ପ୍ରକାର ସମଝୋତା କରିବାକୁ ବିଲକୁଲ ନାରାଜ ଅଛନ୍ତି। ଆଉ ଏଭଳି ପରିସ୍ଥିତିରେ ଦେଖନ୍ତୁ, ମାନେ ହରମୁଜ ପ୍ରଣାଳୀରେ ଆମେରିକାର ନାକାବନ୍ଦୀ, ମାନେ ଯୋଉ କୁହାହଉଛି ବା ଆମେରିକାର ଯୋଉ ବ୍ଲକେଡ, ସେଇଟା ମଧ୍ୟ ଚାଲୁ ରହିଛି। ଇରାନର ଆର୍ଥିକ ଅବସ୍ଥା ଧୀରେ ଧୀରେ ସଙ୍କଟାପନ୍ନ, ଅଧିକରୁ ଅଧିକ ସଙ୍କଟାପନ୍ନ ବି ହଉଛି।
କିନ୍ତୁ ଇରାନ ତ ପୂର୍ବରୁ ମଧ୍ୟ ଚେତାବନୀ ଦେଇଛି ନା ଯେ ହରମୁଜ ବର୍ତ୍ତମାନ ଖୋଲିବ ନାହିଁ, କାରଣ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣକୁ ମଧ୍ୟ ଇରାନ ଗୋଟେ ପଟେ ବିରୋଧ କରୁଛି ଏବଂ ଆମେରିକା ସହିତ ଆଲୋଚନା କରିବାକୁ ମଧ୍ୟ ମନା କରିଛି।
ଏକ୍ଜାକ୍ଟଲି।
କେମିତି ଏସବୁ ସମ୍ଭବ ହୋଇପାରିବ ଆଗକୁ ଆଲୋଚନା?
ଦେଖନ୍ତୁ, ଏଇସବୁ ସମ୍ଭବ ହେଇପାରିବନି, କାରଣ ଏଇ ଯୋଉ ଡେଭଲପମେଣ୍ଟ ଆପଣଙ୍କ ଆଗରେ ବର୍ଣ୍ଣନା କଲି, ଆଉ ଗୋଟେ ମଧ୍ୟ ଅପଡେଟ୍ ଦେଇଦିଏ ଯେ ଏମିତି କେତେକ ଖବର ସୂତ୍ରରୁ ମିଳୁଛି ଯେ ଇରାନର ଯେ ଲେବାନନର ଯିଏ ପ୍ରେସିଡେଣ୍ଟ ଆଉ ଲେବାନନର ଯିଏ ପ୍ରାଇମ ମିନିଷ୍ଟର, ତାଙ୍କ ଭିତରେ ମଧ୍ୟ ମତଦ୍ୱୈତ ଦେଖାଦେଇଛି। ଇନ ଦ ସେନ୍ସ, ଆପଣ ଜାଣିଥିବେ, ଦର୍ଶକମାନଙ୍କୁ ଏଠି ମନେ ପକେଇ ଦିଏ ଯେ ଇରାନର ଯିଏ ପ୍ରେସିଡେଣ୍ଟ, ତାଙ୍କର କନଷ୍ଟିଟ୍ୟୁସନ ଅନୁସାରେ ସେ ଜଣେ ଖ୍ରୀଷ୍ଟିଆନ ଏବଂ ତାଙ୍କର ଯିଏ ପ୍ରାଇମ ମିନିଷ୍ଟର ସିଏ ହଉଛନ୍ତି ଜଣେ ମୁସଲିମ। ତେଣୁ ତାଙ୍କ ଅନୁସାରେ ଯୋଉ ଇସ୍ରାଏଲର ମୁଖ୍ୟ, ଦେଖନ୍ତୁ, ଇସ୍ରାଏଲର ଲେବାନନ ସହିତ ଶତ୍ରୁତା ନାହିଁ, ଇସ୍ରାଏଲର ଶତ୍ରୁତା ଅଛି ହିଜବୁଲ୍ଲା। ହିଜବୁଲ୍ଲା ମାନେ ଲେବାନନର ସବୁ ଅଞ୍ଚଳରେ ପ୍ରଭାବ ବିସ୍ତାର କରି ରହିଛନ୍ତି ଏବଂ କୋଣେ ଅନୁକୋଣରେ ମାଡ଼ିକି ରହିଛନ୍ତି। ତେଣୁ ଇସ୍ରାଏଲ ଚାହୁଁଛି ଯେ ସମ୍ପୂର୍ଣ୍ଣ ଭାବରେ ହିଜବୁଲ୍ଲାକୁ ବର୍ତ୍ତମାନ ନିପାତ କରିବା, ଯୋଉଟା କି ଲେବାନନ ମଧ୍ୟ ଚାହୁଁଛି। କିନ୍ତୁ ତାଙ୍କର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ଯିଏ କି ଜଣେ ମୁସଲିମ, ତାଙ୍କର ଗୋଟେ ଅହେତୁକ ସମବେଦନା ରହୁଛି ମୁସଲିମ ମାନଙ୍କ ଉପରେ, ହିଜବୁଲ୍ଲା ଉପରେ। ମାନେ ପ୍ରକାରାନ୍ତରେ କହିବେ, ଇନଡାଇରେକ୍ଟଲି, ପରୋକ୍ଷ ଭାବରେ ସିଏ ମଧ୍ୟ ହିଜବୁଲ୍ଲା ପ୍ରତି ଗୋଟେ ସମବେଦନାତ୍ମକ ମନୋଭାବ ପୋଷଣ କରୁଛନ୍ତି, ଯାହାଫଳରେ କି ଲେବାନନ ସରକାର ଯଦିଓ ଇସ୍ରାଏଲ ସହିତ ଘୋଷଣା କରିଛନ୍ତି ଯେ ଆମେ ଯୁଦ୍ଧ ବିରାମ କରିବୁ ଏବଂ ହିଜବୁଲ୍ଲାକୁ କୌଣସି ପ୍ରକାର ଆଶ୍ରୟ ଦବୁ ନାହିଁ, କିନ୍ତୁ ବସ୍ତୁତଃ ତାହା ହେଇପାରୁନି।
ଅର୍ଥାତ୍ ଏଥିରୁ ଗୋଟେ କଥା ସ୍ପଷ୍ଟ ବୋଲି ଆମେ କହିବା କି ଲେବାନନ ଏବଂ ଗାଜାରେ ଆକ୍ରମଣ ଯେପର୍ଯ୍ୟନ୍ତ ବନ୍ଦ ନ ହୋଇଛି ସେ ପର୍ଯ୍ୟନ୍ତ କୂଟନୈତିକ ଆଲୋଚନା ଆଗକୁ ବଢ଼ିପାରିବନି।
ୟେସ୍, ନିଶ୍ଚୟ ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଆଡଭର୍ସ ଇମ୍ପାକ୍ଟ ପକଉଛି ଏବଂ ବଢିପାରିବ ନାହିଁ, ଅନ୍ତତଃ ଗୋଟେ ଭଲ ସ୍ପିଡରେ ବା ସକାରାତ୍ମକ ଉପାୟରେ ବଢିପାରିବ ନାହିଁ। କାରଣ ଏଇ ସବୁ କମ୍ପ୍ଲିକେସନ ଯୋଉ ପର୍ଯ୍ୟନ୍ତ ଦୂର ନ ହେଇଛି, ସେଇ ପର୍ଯ୍ୟନ୍ତ ଆପଣ କେତେବେଳେ ଗୋଟେ ପିସ୍ ଆଲୋଚନାରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ମାନେ ରେଜଲ୍ଟ ମିଳିଲା ଭଳି, ମାନେ ରେଜଲ୍ଟାଣ୍ଟ ଯାହାକୁ କହନ୍ତି, କମ୍ପ୍ଲିଟଲି ଟାଞ୍ଜିବଲ ରେଜଲ୍ଟ ମିଳିବା ପାଇଁ ଏଇସବୁ ଜିନିଷ ଆଦୌ ସାହାଯ୍ୟ କରୁନାହିଁ। ଏବଂ ଯୋଉ ପର୍ଯ୍ୟନ୍ତ ଏଇଭଳି ଅନିଶ୍ଚିତତା ଆଉ ଏଇ ଯୋଉ ପରସ୍ପର ପ୍ରତି ଆକ୍ଷେପ ଏବଂ ଅବିଶ୍ୱାସର ବାତାବରଣ ରହିଥିବ, ସେ ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ଆମେ ଗୋଟେ ସ୍ଥାୟୀ ଯୁଦ୍ଧବିରତିର ଯୋଉ ଚୁକ୍ତି, ତାଠୁ ନିଶ୍ଚିତ ଭାବରେ ବହୁତ ଦୂରରେ ରହିବା। ଆଉ ଇରାନ ଏବଂ ଆମେରିକା ମଧ୍ୟ ଉଭୟ ତାଙ୍କର ବର୍ତ୍ତମାନ ସୁଦ୍ଧା ଆମେରିକା ଯାହା ବି କହୁଛି ଯେ ଆମେ ବର୍ତ୍ତମାନ ଚୁକ୍ତି କରିବା ପାଇଁ ବର୍ତ୍ତମାନ ବହୁତ ପାଖରେ ଅଛୁ, ତାର।
ନିଶ୍ଚିତ ଭାବରେ ଇରାନର ଦାବି ରହୁଛି ଯେ ଅସ୍ତ୍ରବିରତିରେ କେବଳ ଆମେରିକା ନୁହେଁ, ସହଯୋଗୀ ରାଷ୍ଟ୍ର ମଧ୍ୟ ସାମିଲ ହୁଅନ୍ତୁ, ଅସ୍ତ୍ରବିରତି କରନ୍ତୁ। ଏବଂ ଅସ୍ତ୍ରବିରତି ଆଲୋଚନାକୁ ନେଇକି ଯେତେବେଳେ ଏବେ IRGC ମଧ୍ୟ ଏହାକୁ ହାଲୁକା ଭାବରେ ନେବା ପାଇଁ ଚାହୁଁନାହିଁ, ସେ ସମୟରେ ଆମେରିକା ଓ ଇରାନ ମଧ୍ୟରେ ଆଲୋଚନା ସଫଳ ହେବ ବୋଲି ଯେଉଁଠି ସାରା ବିଶ୍ୱ ଆଶାବାଦୀ ଥିଲା, କିନ୍ତୁ ଏବେ ସ୍ଥିତି ଟିକେ ଲାଗୁଛି ଯେ ଆହୁରି ବିଳମ୍ବ ହୋଇପାରେ, ପୁଣି ଥରେ ହୁଏତ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିପାରେ। ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଯୋଡ଼ି ହୋଇଥିବାରୁ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିବାରୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଥିଲେ, ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।